ଭୁବନେଶ୍ୱର କାଫେରେ ଅଗ୍ନିକାଣ୍ଡ। ଜଳୁଛି ଖଣ୍ଡଗିରି ପାଖରେ ଥିବା ସିକ୍ରେଟ କାଫେ। ଦୁଇ ମହଲାରେ ଅଗ୍ନିକାଣ୍ଡ ଘଟିଛି। ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର। ଜଳୁଛି ଖଣ୍ଡଗିରି ପାଖରେ ଥିବା ସିକ୍ରେଟ କାଫେ। ଦୁଇ ମହଲାରେ ହୋଇଛି ଅଗ୍ନିକାଣ୍ଡ। ଲୋକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିଛନ୍ତି। ତେବେ ଦେଖିବାକୁ ମିଳିଛି ଚାରିଆଡ଼େ ଧୂଆଁମୟ ପରିବେଶ। ଭୁବନେଶ୍ୱର ଖଣ୍ଡଗିରି ପାଖରେ ଜଳିଯାଇଛି ଏକ କାଫେ। ଦ୍ୱିତୀୟ ମହଲାରେ ଥିବା କ୍ୟାଫେରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ। ଲୋକଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ତେବେ ଇଏ ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ କାଫେରେ ଅଗ୍ନିକାଣ୍ଡ ଘଟିଛି। ଜଳୁଛି ଖଣ୍ଡଗିରି ପାଖରେ ଥିବା ସିକ୍ରେଟ କାଫେ। ଦୁଇ ମହଲାରେ ଅଗ୍ନିକାଣ୍ଡ ଘଟିଛି। ଲୋକଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ତମାଣ୍ଡ ଅଗ୍ନିଶମ ବାହିନୀର କର୍ମଚାରୀ ପହଞ୍ଚିଛନ୍ତି। ଚାରିଆଡ଼େ ଧୂଆଁମୟ ପରିବେଶ ଦେଖିବାକୁ ମିଳିଛି। ତେବେ ଭୁବନେଶ୍ୱର ଖଣ୍ଡଗିରି ପାଖରେ ଜଳି ଯାଇଛି ଏକ କ୍ୟାଫେ। ଦ୍ୱିତୀୟ ମହଲାରେ ଥିବା କ୍ୟାଫେରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି।